गुड मॉर्निंग, नमस्कार, मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताज़ा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ସରବାହାଲ ଅଞ୍ଚଳନୁ ନାବାଳକ ଅପହରଣ ଅର୍ ହତ୍ୟା ମାମଲା ଥି ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ସରବାର ପରେ ପୁଲିସ ଅଭିଯୁକ୍ତମାନକୁ ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟ ଥି ହାଜିର କରବାର ପରେ ଉପକାରାଗାରକେ ପଠେଇ ଯାଇଥିବାର ପୁଲିସରୁ ସୂଚନା ମିଲିଛେ। ଜମେରା ପାଖକେ ଇବ୍ ନଦୀକେ ଗାଧବାରକେ ଯାଇକରି ପାନି ଥି ଡୁବି କରି ଜଣେ ଯୁବକର ମୃତ୍ୟୁ ହେଇଯାଇଛେ। ମୃତକ ଯୁବକ ବୁରୋମାଲର ଅମର ଗିରି ବୋଲି ଜଣାପଡ଼ିଛେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚି କରି ଅମରର ମୃତଦେହକେ ପାନିନୁ ଉଦ୍ଧାର କରିଥିଲେ। ବ୍ରଜରାଜନଗର ଓପିଏମ୍ କାଗଜ କଳ ଭିତରେ ଥିବାର ବିଦ୍ୟୁତ ବ୍ରେକର ଷ୍ଟେସନ ଥି ନିଆଁ ଲାଗିକରି ଅନେକ ଯନ୍ତ୍ରପାତି ଜଲି ଯାଇଛେ। ତେବେ ସୁରକ୍ଷା ଅଧିକାରୀ ଗୌତମ ତ୍ରିପାଠୀ ଅଗ୍ନିଶମ ବିଭାଗକେ ଖବର ଦେବାର ପରେ ଅଗ୍ନିଶମ ବିଭାଗ ପହଞ୍ଚି କରି ନିଆଁକେ ଲିଭେଇଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ବେହେରାମାଲ ଥି ଦୁଇ ଜଣ ଯୁବକ ଭିତରେ ଗାଳିଗୁଲଜ ହେବାର ବେଲେ ଜଣେ ଯୁବକ କିଛି ଲୋକକେ ଡାକି କରି ଆଉ ଜଣେ ଯୁବକକେ ଲୁହା ରଡ୍ ନି ଆକ୍ରମଣ କରିଥିଲେ, ଯେନ୍ ଲାଗି ଯୁବକ ଗୁରୁତର ରୂପେ ଆହତ ହେଇଥିଲେ। ପୁଲିସ ଆହତ ଯୁବକକେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ଭର୍ତ୍ତି କରିছে। ଝାରସୁଗୁଡ଼ା ବେଦାନ୍ତା ଆଲୁମିନିୟମ କମ୍ପାନୀ ଆଡ଼ୁ ଉତ୍କଳ ଦିବସ ଅବସର ଥି ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଐତିହାସିକ ଉତ୍ସବ ପାଳିତ ହେଇଯାଇଛେ। ଇ ଅବସର ଥି ପଦ୍ମ ବିଭୂଷଣ ଶ୍ରୀ ସୁଦର୍ଶନ ସାହୁ ଓ ଟଙ୍କିକିଆ ଡକ୍ଟର ଶଙ୍କର ରାମଚନ୍ଦାନୀକୁ କମ୍ପାନୀ ଆଡ଼ୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଥି ସମ୍ବଲପୁର ଆରଡିସି ଆଡ଼ୁ ସହରାଞ୍ଚଳ ଇନଫ୍ରା ମୁକ୍ତା ଯୋଜନା ଥି ଚାଲିଥିବା ଭେଣ୍ଡିଂ ଜୋନ୍କେ କଲେକ୍ଟର ସରୋଜ କୁମାର ସାମଲ ପରିଦର୍ଶନ କରିଥିଲେ। ଇ ଅବସର ଥି ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ମ୍ୟୁନିସିପାଲିଟିର ଇଞ୍ଜିନିୟର और ମୁକ୍ତା ଟିମ୍ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ସରବାହାଲର ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲା ଥି ଦୁଇ ଜଣ ଅଭିଯୁକ୍ତର ରିମାଣ୍ଡ ଶେଷ ହେବାର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକେ ପଠାଯାଇଛେ। ତାର ସାଙ୍ଗେ ଏହି ହତ୍ୟା ମାମଲା ଥି ଆଉ ଜଣେ ଅଭିଯୁକ୍ତକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇକରି ଝାରସୁଗୁଡ଼ା ଏସପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍। ମାର୍ଚ୍ଚ 30 ତାରିଖ ଲଖନପୁର ବ୍ଲକ ବରଧରା ଗାଁନୁ ସମ୍ବଲପୁର ପରମାନପୁର ଅଞ୍ଚଳକେ ବରା ଯାଉଥିବାର ଗାଡ଼ି ଶାସନ କେନାଲକେ ଉଲ୍ଟି କରି ଯେନ୍ ସାତ ଜଣ ଯୁବକ ମୃତ୍ୟୁବରଣ କରିଥିଲେ, ତାଙ୍କର ପରିବାରକେ ସହଯୋଗ ରାଶି ଓ ଦୁର୍ଘଟଣା ହେଇଥିବାର ଜାଗାକେ ଠିକ୍ ଭାବେ ମରାମତି କରବାର ଲାଗି ବରଗଡ଼ ସାଂସଦ ସୁରେଶ ପୂଜାରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।